ବିହାରରୁ ଯାଜପୁର ସୁକିନ୍ଦା ଆସିଥିବା 55 ଦାଦନ ଶ୍ରମିକଙ୍କୁ ହୋମ କ୍ୱାରେଣ୍ଟାଇନ୍ ରଖିଲା ସୁକିନ୍ଦା ପ୍ରଶାସନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତରୁ ବିହାରକୁ ଦାଦନ କାମ ପାଇଁ ଯାଇଥିବା 55 ଜଣ ବ୍ୟକ୍ତି ବର୍ତ୍ତଣ୍ଡାକୁ ଫେରିବା ଖବର ପାଇ ସୁକିନ୍ଦା ପ୍ରଶାସନ ଗତକାଲି ସନ୍ଧ୍ୟାରେ ସୁକିନ୍ଦା ତହସିଲଦାର, ବିଡିଓ ଏବଂ ପୋଲିସ ମିଳିତ ଭାବରେ ପହଞ୍ଚି 17 ଜଣଙ୍କୁ ପଞ୍ଚାୟତ କ୍ୱାରେଣ୍ଟାଇନ୍ ରୁମ୍ ରଖିଥିଲେ ଏବଂ ଅନ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 37 ଜଣଙ୍କ ଉପରେ ନଜର ରଖିବା ପାଇଁ ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏକ କମିଟି ବି ଗଠନ ହୋଇଛି।
ଆମ ପଞ୍ଚାୟତରେ ପହଞ୍ଚିଥିଲେ। ତା ଭିତରୁ କିଛି ଲୋକ ଆମ ପଞ୍ଚାୟତକୁ ଛାଡ଼ି ଅନ୍ୟ ପଞ୍ଚାୟତରେ ଥିଲେ, ଯେଉଁମାନେ କି ବାଟରୁ ସବୁ ଅନ୍ୟ ଆଡ଼େ ଚାଲି ଯାଇଥିଲେ। କିନ୍ତୁ ଆମ ପାଖକୁ ଆସିଥିଲେ 37 ଜଣ ପହଞ୍ଚିଥିଲେ କାଲି। କାଲି ପ୍ରଶାସନିକ ସ୍ତରରୁ ବିଡ଼ିଓ ମହାଶୟ ଆସିଥିଲେ, ତହସିଲଦାର ମହାଶୟ ଆସିଥିଲେ ଏବଂ ଆମର ଆଡ଼ିସନାଲ୍ ଯିଏ ଦୋରାବାବୁ ଏସ୍ପି, ସିଏ ବି ଆସିଥିଲେ। ସମସ୍ତେ ଆସିକି ଲୋକଙ୍କୁ ବୁଝାବୁଝି କରିଥିଲେ କେମିତି କ'ଣ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। କିଛି ଲୋକ କାଲି ହୋମ୍ କ୍ୱାରେଣ୍ଟାଇନ୍କୁ ପଳେଇଛନ୍ତି। ଆଉ କିଛି ଲୋକଙ୍କର ଘର ଅଭାବ ଥିବାରୁ ସେମାନେ ମନା କଲେ ଯେ ଆମର ଘର ନାହିଁ, ତେଣୁ ଆମେମାନେ କ୍ୱାରେଣ୍ଟାଇନ୍ରେ ରହିପାରିବୁ ନାହିଁ ଘରକୁ ଗଲେ। ତେଣୁ ତାଙ୍କୁ ମୁଁ ବାଧ୍ୟ ହେଇକରି ସ୍କୁଲରେ ଯେଉଁ କ୍ୱାରେଣ୍ଟାଇନ୍ ଖୋଲା ହେଇଥିଲା, ସେଥିରେ ତାଙ୍କୁ ରଖିଛି। ଏବେ ତାଙ୍କ ପାଇଁ ଯାହା ଦରକାର, ଖାଦ୍ୟପାନୀୟଠୁ ଆରମ୍ଭ କରି ସବୁ ଜିନିଷର ବ୍ୟବସ୍ଥା ମଧ୍ୟ ମୁଁ ଏଠି କରୁଛି ଏବଂ ଗେଟ୍ଟାକୁ ଲକ୍ କରିଦେଇଛି, ଯେମିତି ବାହାର ଲୋକ ଏଠି ପଶିପାରିବେନି କି ଏମାନେ ବାହାରକୁ ଯାଇପାରିବେ।
ପଞ୍ଚାୟତ ଆଇସୋଲେସନ୍ ରୁମ୍ରେ କେତେ ଜଣ ଅଛନ୍ତି?
ପଞ୍ଚାୟତ ଆଇସୋଲେସନରେ ବର୍ତ୍ତମାନ 17 ଜଣ ଅଛନ୍ତି ଆମର।
ସେମାନେ ଏଠି ରହିକି କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି କି?
ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତାଙ୍କର ଯାହା ଆବଶ୍ୟକତା ଅଛି ମୁଁ ପୂରଣ କରିଚାଲିଛି।
ଅନ୍ୟପଟେ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିମାନେ ସରକାରଙ୍କ ସମସ୍ତ ନିୟମକୁ ମାନିବା ସହିତ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। କ୍ୱାରେଣ୍ଟାଇନ୍ରେ ଥିବା ସମସ୍ତ ସଦସ୍ୟଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ବର୍ତ୍ତଣ୍ଡା ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଶ୍ରମିକମାନେ ବିହାରରୁ ପାଦରେ ଚାଲି ଚାଲି ଆସିଥିବା ସୂଚନା ଦେଉଥିବା ବେଳେ କିଛି ସ୍ଥାନୀୟ ଲୋକ କହିଛନ୍ତି, ଏହି ଶ୍ରମିକମାନେ ଏକ ଟ୍ରକ୍ରୁ ହରିପୁର ଛକ ନିକଟରେ ଓହ୍ଲାଇଥିଲେ। ବହୁ ଟଙ୍କା ଖର୍ଚ୍ଚ କରି ଟ୍ରକ୍ ଭଡ଼ା କରି ଏହି ଶ୍ରମିକମାନେ ବାହାର ରାଜ୍ୟରୁ ଆସିଥିବା ଏବେ ଆଲୋଚନା ହେଉଛି। ପୁନର୍ବାର ଆହୁରି ଶ୍ରମିକ ଏହିଭଳି ଟ୍ରକ୍ରେ ବିହାରରୁ ଫେରିପାରନ୍ତି। ତେଣୁ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଉଚିତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା।